ରାଜେଶ ଯେତେବେଳେ ରଶ୍ମିର ପଛେ ପଛେ ଯାଏ, ସେ ଦେଖେ ରଶ୍ମି ସିଙ୍ଗଡ଼ା ମାଗୁଥିବା ଡାହାଣୀ ସହିତ ଯାଉଛି। ଆଉ କିଛି ସମୟ ପରେ ସେ ମଧ୍ୟ ସିଙ୍ଗଡ଼ା ଖାଇକି ଡାହାଣୀରେ ପରିଣତ ହୋଇଯାଉଛି। ଏହା ଦେଖି ରାଜେଶ ପାଦ ତଳୁ ମାଟି ଖସିଯାଏ ଆଉ ସେ ବହୁତ ଡରିଯାଏ। ଡରରେ ଦୌଡ଼ି ଯାଇ ଠାକୁର ଘରେ ବସିଯାଏ ଆଉ କବାଟକୁ ଭଲ କରି ବନ୍ଦ କରିଦିଏ।
ଆରେ, ଏସବୁ କ'ଣ ହୋଇଗଲା? ମୋ ସ୍ତ୍ରୀ ଡାହାଣୀ ହୋଇଗଲା, ମୁଁ ଏବେ କ'ଣ କରିବି?
ଏମିତି କହି କହି ରାଜେଶ ଠାକୁର ଘରେ ଶୋଇଯାଏ। ତାର ପରଦିନ ସକାଳେ ରଶ୍ମି ଯେତେବେଳେ ରାଜେଶ ପାଖକୁ ଆସେ ଆଉ ପଚାରେ, ଆରେ, ତମେ କାଲି ଠାକୁର ଘରେ କ'ଣ ପାଇଁ ଶୋଇଥିଲ?
ଆରେ ନାଇଁ, ଘରେ ମଶା ଖାଉଥିଲା ତ ସେଥିପାଇଁ ମୁଁ ଠାକୁର ଘରେ ହିଁ ଶୋଇଗଲି। ତମେ କୋଉଠି ଥିଲ କାଲି ରାତିରେ କୁହ ତ?
ମୁଁ ତ ଘରେ ଥିଲି। ମୁଁ ଘର ଛାଡ଼ି କୁଆଡ଼େ ଯିବି ରାତିରେ? ହଉ ଛାଡ଼, ତମ ପାଇଁ ଚାହା ଆଣିଛି, ପିଇଦବ।
ନା ନା, ମୋର ଚାହା ପିଇବା ଦରକାର ନାହିଁ।
ଏମିତି କହି ରାଜେଶ ଘରୁ ବାହାରିଯାଏ। ରାସ୍ତାରେ ଯାଉ ଯାଉ ଭାବୁଥାଏ,
ଆରେ, ଏ ରଶ୍ମିର ତ କାଲି ରାତି କଥା କିଛି ବି ମନେ ନାହିଁ କି କାଲି ରାତିରେ ସେ ଡାହାଣୀ ହୋଇଯାଇଥିଲା ଆଉ ଘର ଘର ବୁଲି ସିଙ୍ଗଡ଼ା ମାଗୁଥିଲା ବୋଲି।
ଏମିତି ଭାବି ସେ ଜଙ୍ଗଲ ରାସ୍ତାରେ ଯାଉଥାଏ। ଠିକ୍ ସେହି ସମୟରେ ଗୋଟିଏ ସାଧୁ ବାବା ଗଛ ମୂଳରେ ବସିଥିବାର ରାଜେଶ ଦେଖିନିଏ। ରାଜେଶ ସେହି ସାଧୁ ବାବାଙ୍କ ପାଖକୁ ଯାଏ ଆଉ ନିଜ ମନ କଥା ଜଣାଏ। ରାଜେଶର ସବୁ କଥା ଶୁଣି ସାଧୁ ବାବା ହସନ୍ତି ଓ କୁହନ୍ତି,
ଇଏ ହେଉଛି ସେହି ପିଶାଚିନୀ ଯାହାର ମୃତ୍ୟୁ ପୂର୍ବରୁ ଶେଷ ଇଚ୍ଛା ଥିଲା ସେ ସିଙ୍ଗଡ଼ା ଖାଇବ ବୋଲି। ହେଲେ ସେ ଗରିବ ଘରର ଝିଅ ହୋଇଥିବାରୁ ସିଙ୍ଗଡ଼ା ନ ଖାଇ ସେମିତି ମରିଯାଏ, ଯାହାଫଳରେ କି ତାର ଇଚ୍ଛା ଇଚ୍ଛା ହୋଇ ହିଁ ରହିଯାଏ। ହେଲେ ବାବା, ଆମେ ଏବେ କ'ଣ କରିବା? ତା ସହିତ ମୋ ସ୍ତ୍ରୀ ବି ଡାହାଣୀରେ ପରିଣତ ହେଇଯାଉଛି। ଚିନ୍ତା କରନି, ତା ପାଇଁ ମୋ ପାଖରେ ଉପାୟ ଅଛି।
ଏହି କଥା କହି ବାବା ରାଜେଶକୁ ଉପାୟ ଜଣାଇ ଦିଅନ୍ତି। ଉପାୟ ଅନୁଯାୟୀ ପରଦିନ ରାତିରେ ସମସ୍ତେ ଶୋଇଲା ପରେ ରଶ୍ମି ଯେତେବେଳେ ବାହାରକୁ ସିଙ୍ଗଡ଼ା ମାଗିବାକୁ ଯାଏ, ଠିକ୍ ସେହି ସମୟରେ ରାଜେଶ ଆଉ ବାବା ମିଶିକରି ଦୁଇଟି ମନ୍ତ୍ରିତ ସିଙ୍ଗଡ଼ାକୁ ଘର ବାହାରେ ରଖିଦିଅନ୍ତି। କିଛି ସମୟ ପରେ ସିଙ୍ଗଡ଼ା ଡାହାଣୀ ସହିତ ରଶ୍ମି ସେଠାକୁ ଆସେ ଆଉ ସେଇ ସିଙ୍ଗଡ଼ାକୁ ଖାଇଦିଅନ୍ତି, ଯାହାଫଳରେ କି ଡାହାଣୀର ସିଙ୍ଗଡ଼ା ଖାଇବାର ଇଚ୍ଛା ପୂରଣ ହୋଇଯାଏ ଓ ତାକୁ ମୁକ୍ତି ମିଳିଯାଏ ଆଉ ରଶ୍ମି ନିଜର ଅସଲ ରୂପକୁ ଫେରିଆସେ। ତ ବନ୍ଧୁଗଣ, ଆପଣମାନଙ୍କୁ ଯଦି କାହାଣୀଟି ଭଲ ଲାଗିଛି, ତେବେ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ପାର୍ଟ 1 ତେବେ ଯଦି ଦେଖିନାହାନ୍ତି, ତେବେ ଚ୍ୟାନେଲରେ ଯାଇ ଚେକ୍ କରିବେ। ଜୟ ଜଗନ୍ନାଥ।